ନମସ୍କାର, ସନ୍ଧ୍ୟାସ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଢାବା ଷ୍ଟାଇଲ୍ ପନିର ମସଲାର ରେସିପି ସେୟାର କରିବି। ଏହି ପନିର ମସଲାକୁ ଘରେ ମାତ୍ର ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଆଙ୍ଗୁଠି ଚାଟି ଚାଟି ଖାଇବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ରେସିପିଟିକୁ ଦେଖିନେବା। ଢାବା ଷ୍ଟାଇଲ୍ ପନିର ମସଲା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିରକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ପନିର ସହିତ ମସଲାକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏଇ ମ୍ୟାରିନେଟ୍ ପନିରକୁ ଏବେ 10 ମିନିଟ୍ ଯାଏଁ ସାଇଡ଼ରେ ରଖିନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ଏଥିରେ ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଟା ଧନିଆ, ଛୋଟ ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, ଦୁଇଟି ଅଳେଇଚ, ଚାରିଟି ଗୋଲମରିଚକୁ ଦେଇ ହାଲକା ଟିକେ ଭାଜି ନେବା। ଗୋଟା ମସଲା ଆମର ହାଲକା ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟା ମସଲାକୁ ଆମେ ଭଲ ଭାବେ ଥଣ୍ଡା କରି ଗୁଣ୍ଡ କରିନେବା। ଦେଖନ୍ତୁ, ମସଲାକୁ ମୁଁ ଏଠି ଗୁଣ୍ଡ କରିନେଇଛି। ଏଇ ମସଲାକୁ ଆମେ ପରେ ବ୍ୟବହାର କରିବା। ଏବେ ୟାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, ମ୍ୟାରିନେଟ୍ ପନିରକୁ ଆମେ ଫ୍ରାଏ କରିନେବା। ଆଉ ତା ପାଇଁ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ କରିନେବା। ମୁଁ ଏଠି ରିଫାଇଣ୍ଡ ତେଲ ବ୍ୟବହାର କରିଛି। ଆପଣ ଏଇ ପନିର ମସଲାକୁ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଆମର ଗରମ ହେଇଗଲାଣି। ଏଥିରେ ମ୍ୟାରିନେଟ୍ ପନିରକୁ ଦେଇଦେବା। ପନିରକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ପନିରକୁ ଜମା ବି ଅଧିକ ଫ୍ରାଏ କରିବେନି, ନହେଲେ ପନିର ଆମର ଟାଣ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ପନିର ଆମର ଏଠି ଫ୍ରାଏ ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ହାଫ୍ ଟି ସ୍ପୁନ୍ ଜିରା, ଦୁଇଟି ଲବଙ୍ଗ, ଚାରିଟି ଗୋଲମରିଚ, ଦୁଇଟି ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି, ଦୁଇଟି ତେଜପତ୍ରକୁ ଛିଡ଼େଇ ନେଇଛି। ଏସବୁକୁ ହାଲକା ଟିକେ ଭାଜି ନେବା। ଏଥିରେ ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏଥିରେ ଏବେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ଭଲ ଭାବେ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଠି ଲଙ୍କାଗୁଣ୍ଡ ନେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଏବେ ଆଗରୁ ଯେଉଁ ଆମେ ଗୋଟା ମସଲାକୁ ଗୁଣ୍ଡ କରି ରଖିଥିଲେ, ଦେଇଦେବା। ଏସବୁକୁ ଏବେ ଲୋ ଫ୍ଲେମ୍ରେ ଟିକେ କଷି ନେବା। ମସଲା ଆମର ଏଠି ଟିକେ ଶୁଖା ଲାଗୁଛି। ଏଥିରେ 1ରୁ 2 ଚାମଚ ପାଣି ଦେଇ କଷି ନେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଟମାଟୋକୁ ବି ଲୋ ଫ୍ଲେମ୍ରେ ଟିକେ ସଫ୍ଟ ହେବା ଯାଏ କଷି ନେବା। ଦେଖନ୍ତୁ, ଟମାଟୋ ଆମର ଏଠି ସଫ୍ଟ ହେଇଗଲାଣି। ଏଥିରେ ଏବେ 3ରୁ 4 ଚାମଚ ଦହିକୁ ଭଲ ଭାବେ ସ୍ମୁଥ୍ କରି ଫେଣ୍ଟି ନେଇଛି। ଦହିକୁ ଏବେ ଲୋ ଫ୍ଲେମ୍ରେ ମସଲା ସହିତ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ କଷି ନେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା। ଭଲ ଭାବେ ଏସବୁକୁ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏଥିରେ ଏବେ ଗୋଟେ କପ୍ ପାଣି ଦେଇ ଭଲ ଭାବେ ଗୋଳେଇ ନେବା। ଗ୍ରେଭିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି ଆମର ଫୁଟିଲାଣି। ଏଥିରେ ଚାରିଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି। ଗୋଟେ ଚାମଚ କସୁରୀ ମେଥିକୁ ହାଲକା ଉଷୁମ କରି ହାତରେ କ୍ରସ୍ କରି ନେଇଛି। କସୁରୀ ମେଥିକୁ ଏଥିରେ ନିହାତି ପକାଇବା ପାଇଁ ଚେଷ୍ଟା କରିବେ, କାରଣ କସୁରୀ ମେଥି ଆମର ପନିର ମସଲାରେ ବହୁତ ବଢ଼ିଆ ଫ୍ଲେଭର ଆଣିଥାଏ। ଏସବୁକୁ ଏବେ ଗୋଳେଇ ନେବା ଭଲ ଭାବେ। ଏଥିରେ ଏବେ ଫ୍ରାଏ କରି ରଖିଥିବା ପନିରକୁ ଦେଇଦେବା। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। ୟାକୁ ଏବେ କଭର କରି 5 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଲିଡ଼୍କୁ କାଢ଼ି ନେବା। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଗରମ ମସଲା, କଟା ଧନିଆ ପତ୍ର କିଛି, ହାଫ୍ ଟି ସ୍ପୁନ୍ ଗୁଆ ଘିଅ ଏଥିରେ ଦେଇଦେବା, ଯାହାଦ୍ୱାରା କି ପନିର ମସଲାର ଟେଷ୍ଟ ଆମର ଆହୁରି ଅଧିକ ବଢ଼ିଆ ଲାଗିବ ଖାଇବା ପାଇଁ। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। ୟାକୁ ଏବେ କଭର କରି ଆଉ 2 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଲିଡ଼୍କୁ କାଢ଼ି ନେବା। ଦେଖନ୍ତୁ, ପନିର ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଛି।
ଏଥିରେ ପନିର ମସଲାକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଆମର ଢାବା ଷ୍ଟାଇଲ୍ ପନିର ମସଲା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆପଣ ବି ଏଇ ପନିର ମସଲାକୁ ଘରେ ବନାନ୍ତୁ। ଭାତ, ରୁଟି, ପରଟା, ପୁରୀ ସହିତ ଖାଆନ୍ତୁ। ସବୁଥିରେ ଏଇ ପନିର ମସଲା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।